ଆଫା। କେବଳ ଯଦି କର୍ମ ହିଁ ଗୋଟିଏ ଜିନିଷ ଯେଉଁଟାକି ଆମର ଭାଗ୍ୟକୁ ପରିବର୍ତ୍ତନ କରିପାରେ ଏବଂ ସେ କର୍ମ ଯଦି କରିବାକୁ ଆମେ ଚାହିଁବା, ତାହେଲେ ସେ କର୍ମ ଆମର ଅତୀତର ମାନେ ପ୍ରାରବ୍ଧ ହେଉ ବା ବର୍ତ୍ତମାନର ଘାତ ପ୍ରତିଘାତ ହେଉ ବା ଭବିଷ୍ୟତ କର୍ମ ବଦଳେଇ ପାରିବ। ସେ କର୍ମ କ'ଣ? So thank you very much ଯେ ଆପଣମାନେ ସମସ୍ତେ ଆସିଲେ। ଆପଣମାନଙ୍କ ମାଧ୍ୟମରେ ଆମେ ଆମ କଥାକୁ ଘରେ ଘରେ ପ୍ରତିଟି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ। ଆପଣମାନଙ୍କ ବିନା ଏଇଟା ସମ୍ଭବ ନୁହେଁ। So thanks to media persons. Second, ଆଜି ପର୍ଯ୍ୟନ୍ତ ସବୁବେଳେ ଆମମାନଙ୍କର କଳାକାର ହିସାବରେ ହେଉ ବା ମେକର ହିସାବରେ ହେଉ, ଆମେ ସବୁବେଳେ ଚେଷ୍ଟା କରୁ କିଛି ନା କିଛି କେଉଁଠି ନା କେଉଁଠି ଟିକେ ଭିନ୍ନ କରିବା ପାଇଁ। ସୋ ମୁଁ ଯେତିକି ଆଜି ପର୍ଯ୍ୟନ୍ତ ଅଡ଼ିଓ ରିଲିଜ୍କୁ ଯାଇଛି, ପ୍ରାୟତଃ ସବୁଗୁଡ଼ାକ ସେଇ ଆମେ ହୋଟେଲ ବା ଲନ୍ ବା କୌଣସି ଗୋଟେ ଜାଗାରେ କରୁ। ତ ସେଥିପାଇଁକି ଆମେ ଭାବିଲୁ ଯେ ଏଥରକ ଆମେ ୱାଣ୍ଡରଲାରେ ଆସିକି ଏଠି କରିବା ପାଇଁ, because it's a fun zone. ଯେହେତୁ ଏଣ୍ଟରଟେନମେଣ୍ଟର କଥା ଅଛି, so people will come here, ବାହାରେ ବୁଲାବୁଲି କରିବେ, ସବୁ କିଛି ହେବ। And this place has itself a positive vibe, so that is ଆମେ କାହିଁକି ଏଟାକୁ ଚୁଜ୍ କଲୁ ଏଠି କରିବା ପାଇଁ, to give a different look altogether. And thank you to all our supporters, ଯେଉଁମାନଙ୍କୁ ବି ଆପଣମାନେ ମୋ ପଛପଟେ ଦେଖୁଛନ୍ତି, ଯେଉଁ ବୋର୍ଡ଼ରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ସହିତ ଆମର ଆପ୍ରୋଚ୍ ଥିଲା। ଯେତେବେଳେ ଆମେ ଷ୍ଟୋରି ଆରମ୍ଭ କରିଥିଲୁ, ଷ୍ଟୋରି ଭାବିଲା ପରେ ଆମେ ସେମାନଙ୍କୁ ଆପ୍ରୋଚ୍ କରିଥିଲୁ to support us to make this film grand. And ଗୋଟେ ଗୋଟେ ଥର ଏ କାହାଣୀ ଶୁଣିଲା ପରେ ସମସ୍ତେ ଆମ ସହିତ ଖୁସିର ସହିତ ଯୋଡ଼ି ଯାଇଥିଲେ ଯେ we are there, ଆପଣଙ୍କୁ ଯଦି କିଛି ସପୋର୍ଟ ଦରକାର ଆମେ କରିବୁ। ସୋ ଏଇ ଯେଉଁ ସପୋର୍ଟଟା ନେବାର କାରଣ ହେଉଛି, ବିନା ସପୋର୍ଟରେ ବି ଫିଲ୍ମ ତିଆରି କରାଯାଇପାରେ, ହୁଏ, ତା ଦେହରେ କୌଣସି ଡାଉଟ୍ ନାହିଁ। ବଟ୍ ସପୋର୍ଟ ନେବାର କାରଣ ହେଉଛି ଏଇଆ, ଟୁ ମେକ୍ ଏ ଇକୋସିଷ୍ଟମ୍। ଗୋଟେ ଇକୋସିଷ୍ଟମ୍ ମିନ୍ସ ଯେ ଯଦି ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭାବ ନେବ ଦବା ନେବାଟା, ଯଦି ଯେମିତି ଆମେ ଗୋଟେ ଘରେ ଯଦି ଗୋଟେ ରହୁଛେ, ମୋ ପଡ଼ିଶାମାନଙ୍କ ସହିତ ଯଦି ମୋର ଭଲ ସମ୍ପର୍କ ନାହିଁ, ତାହେଲେ ବୋଧହୁଏ ମୁଁ କେଉଁଠି ନା କେଉଁଠି ଏକୁଟିଆ ଫିଲ୍ କରିବି। ସେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ବି ଆମେ ଭାବିଲୁ ଯେ ଗୋଟେ ଇକୋସିଷ୍ଟମ୍ ତିଆରି ହେବା ଦରକାର, ଯେଉଁଟାକି ଆମକୁ ହେଲ୍ପଫୁଲ୍ ହେବ। That is why we choose and we decided to go to visit ବିଭିନ୍ନ କମ୍ପାନୀ, ବିଭିନ୍ନ corporates and to pitch them, and thankfully we got them on board. So ସେମାନଙ୍କର ସପୋର୍ଟରେ, ଆପଣମାନଙ୍କ ସପୋର୍ଟରେ and entire team of this AFA, from starting from the spot boy to writer, everyone did a fantastic job. So I'm really happy, excited, thrilled, and at the same time I have fear also. ମୋ ଭିତରେ ବି ଟିକେ ହାର୍ଟବିଟ୍ ଧକ୍ ଧକ୍ ହେଉଛି, because ଆଜି ତ ପ୍ରଥମ ପାହାଚ ଥିଲା ଅଡ଼ିଓ ରିଲିଜ୍ର। ପରେ ଆମେ ଆହୁରି ଗୋଟେ ପରେ ଗୋଟେ ବିଭିନ୍ନ ପ୍ରକାରର ରଖାଯାଇଛି ଏନଗେଜମେଣ୍ଟ, ସବୁ ଲୋକମାନଙ୍କ ପାଖକୁ ଯିବ, ଲୋକମାନେ ଜାଣିବେ ଯେ କ'ଣ ଆମେ କରିବା ପାଇଁ ଚାହୁଁଛୁ। ଆଣ୍ଡ ଫାଇନାଲି ଯେତେବେଳେ ହଲ୍କୁ ଆସିବ ସେ ପର୍ଯ୍ୟନ୍ତ ଏବଂ ହଲ୍କୁ ଲୋକ ଆସିବା ପର୍ଯ୍ୟନ୍ତ ଏବଂ ସେମାନଙ୍କର ତାଳି ହଉ ବା ଗାଳି ହଉ ଶୁଣିବା ପର୍ଯ୍ୟନ୍ତ ସେ ହାର୍ଟବିଟ୍ଟା ରହିବ for sure. My Sweet Housewife was a classic movie. ଆଜି ପର୍ଯ୍ୟନ୍ତ ବି ଆମେ ସେ ଜଣାଶୁଣା ଲୋକ ଯେତେବେଳେ ଯାହାଙ୍କ ପାଖରେ ମୋର ନମ୍ବର ଅଛି ବା ମୋ କଣ୍ଟାକ୍ଟ ସେମାନେ ପାଇପାରନ୍ତି, ସେମାନେ ବି ମଝିରେ ମଝିରେ ସେ ଫିଲ୍ମକୁ ଦେଖନ୍ତି ଏବଂ ଗୋଟେ ଗୋଟେ ମେସେଜ୍ ପଠାନ୍ତି ଯେ ଏତେ ସୁନ୍ଦର ମୁଭି ହେଇଛି ବୋଲିକି। ସୋ କେଉଁଠି ନା କେଉଁଠି ସେଇଟା ଗୋଟେ ବୁଷ୍ଟ ସବୁବେଳେ ଦେଉଥାଏ। So My Sweet Housewife, yes, that was also a roller coaster, but that roller coaster ଯେଉଁଟା ଥିଲା, ଯେଉଁ ଯେତିକି ସାଇଜ୍ ଥିଲା, ତାର 10 ଟାଇମ୍ସ ବିଗର ଏଇଟା ହେଇଛି। ସୋ ମେ ବି ଯେଉଁଟା ଆପଣଙ୍କର ପ୍ରଶ୍ନ ଥିଲା ଯେ ରୁମାଲ ଦେଉଥିଲୁ କାନ୍ଦିବା ପାଇଁ, ଏ ପିକ୍ଚର ଦେଖିଲା ପରେ ରୁମାଲ ନୁହେଁ, ଏଠି ମା କାନିର ଆବଶ୍ୟକତା ପଡ଼ିବ, ଏଠି ଗୋଟେ ଧୋତିର ଆବଶ୍ୟକତା ପଡ଼ିବ, ଆଫାର ଆବଶ୍ୟକତା ପଡ଼ିବ। ଅର୍ଗାନ ଡୋନେସନ୍ ବିଷୟରେ ଯଦି ମୁଁ କହିବି, ଆକ୍ଚୁଆଲି ନା ଆମେ ମଣିଷମାନେ ସବୁବେଳେ ଖୋଜୁଥାଉ ଯେ ଖୁସି କେଉଁଠି ଅଛି, ପାୱାରଟା କେଉଁଠି ଅଛି, ଏନର୍ଜି କେଉଁଠି ଅଛି, ମୁଁ କ'ଣ କରିବି, ମୁଁ କ'ଣଟା ସୋସାଇଟିକୁ ଦେଇପାରିବି। ଆମେ ସବୁବେଳେ ସେଇଟା ଖୋଜୁଥାଉ। ବଟ୍ ପ୍ରାକ୍ଟିକାଲି ଆମେମାନେ ଜାଣିନାହୁଁ ଯେ ଆମ ଭିତରେ ହିଁ ସେ ପାୱାର ଅଛି, ଆମ ଭିତରେ ହିଁ ସେ ଖଣି ଅଛି, ଆମେ ଯେଉଁଠୁ କାଢ଼ିକିରି ମଣିଷଙ୍କୁ ମାନେ ଆଉ କାହାକୁ ଦେଇପାରିବା, ସୋସାଇଟିକୁ ଦେଇପାରିବା। ଡେଫିନେଟଲି ମୁଁ ଏତିକି କହିବି ଯେ କର୍ମକ୍ରିୟାକୁ ଯଦି ଚିନ୍ତା କରାଯିବ, ତାହେଲେ କ୍ରିୟା ଗୋଟେ ଜିନିଷ ଯେଉଁଟାକି ମଣିଷ କରନ୍ତି ଏବଂ ସେଇ କ୍ରିୟାଟା ଗୋଟେ ଗାଈ ବି କରେ, ଗୋଟେ ଛେଳି ବି କରେ, ଗୋଟେ ଚଢ଼େଇଟେ ବି କରେ, ବାଘ ବି କରେ। କ'ଣ ଟିକେ କାମ କଲୁ, ଖାଇଲୁ, ପିଇଲୁ, ବାଥରୁମ୍ ଗଲୁ, ଆସିଲୁ, ନିଜ ଛୁଆମାନଙ୍କ ପାଇଁ ଟିକେ ଖାଇବା ନେଇକି ଆସିଲୁ। ସେଇଟା ହେଉଛି କ୍ରିୟା, ଯେଉଁଟାକି ସମସ୍ତେ କରନ୍ତି, ଆମେ ବି କରୁଛେ। କେବଳ ଯଦି କର୍ମ ହିଁ ଗୋଟିଏ ଜିନିଷ ଯେଉଁଟାକି ଆମର ଭାଗ୍ୟକୁ ପରିବର୍ତ୍ତନ କରିପାରେ ଏବଂ ସେ କର୍ମ ଯଦି କରିବାକୁ ଆମେ ଚାହିଁବା, ତାହେଲେ ସେ କର୍ମ ଆମର ଅତୀତର ମାନେ ପ୍ରାରବ୍ଧ ହେଉ ବା ବର୍ତ୍ତମାନର ଘାତ ପ୍ରତିଘାତ ହେଉ ବା ଭବିଷ୍ୟତ କର୍ମ ବଦଳେଇ ପାରିବ। ସେ କର୍ମ କ'ଣ ନା, ମୁଁ ନିଜେ ଖାଇବା ସହିତ, ଚଳିବା ସହିତ ଯଦି ମୁଁ ମୋର ସୋସାଇଟିକୁ କିଛି ଦେଇପାରୁଛି। ତ ଆକ୍ଚୁଆଲି ମୁଁ ଜାଣିନି ଆପଣମାନଙ୍କ ପାଖରେ କେତିକି ସମୟ ଅଛି, ଆପଣ କେତିକି ସମୟ ଏଟାକୁ ଦେଖିବେ ବା ଟେଲିକାଷ୍ଟ କରିପାରିବେ। ବଟ୍ ଯଦି ମୁଁ କହିବି, ମୁଁ ଏହା ଭାବିଲି ଯେତେବେଳେ ମୁଁ କଳାକାର ହେଇକି ଏ ଦୁନିଆକୁ ଆସିଲି, ଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲି, ମୁଁ ଭାବିଲି ଯେ ଠିକ୍ ଅଛି, ମୁଁ 25 ବର୍ଷ ଏଠି ଇଣ୍ଡଷ୍ଟ୍ରିରେ ରହିଲି, ଏମାନଙ୍କଠୁ ପରିଚୟ ପାଇଲି, ଏମାନଙ୍କଠୁ ଭଲ ପାଇବା ପାଇଲି, ବଟ୍ ଇନ୍ ରିଟର୍ଣ୍ଣରେ ମୁଁ ଏମାନଙ୍କ ପାଇଁ କଲି କ'ଣ? ସେଇଠି ଯଦି ଦେଖାଯାଏ, ଯଦି ସ୍ପଟ୍ ବୟଟେ ବି କାମ କରୁଛି, ତା ପାରିଶ୍ରମିକ ନେଇକି ସେ ଘରକୁ ଯାଉଛି। ମୁଁ ଆକ୍ଟର ହିସାବରେ କାମ କରୁଛି, ମୋ ପାରିଶ୍ରମିକ ନେଇ ମୁଁ ଘରକୁ ଯାଉଛି। XYZ department ଲୋକମାନେ କାମ କରୁଛନ୍ତି, ତାଙ୍କ ପାରିଶ୍ରମିକ ନେଇକି ଘରକୁ ଯାଉଛନ୍ତି। ମୁଁ କହିବି ଯେ ଭଲ ଫିଲ୍ମ ହେଲା, ଖରାପ ଫିଲ୍ମ ହେଲା, that is not the solution, that is a problem ଯେଉଁଟାକି ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି। ବଟ୍ ତାର ଆନ୍ସର୍ କ'ଣ, ତାକୁ କ'ଣ ତା ସଲ୍ୟୁସନ୍ ହେବା ଦରକାର ନା, ଆମେ ମୁଠାଏ ମୁଠାଏ ବାଲି ସେଇ ଜାଗାରେ ପକାଇବା ଦରକାର ବା ଇନ୍ ରିଟର୍ଣ୍ଣରେ ଶ୍ରଦ୍ଧା ଟିକେ ଆମେ ତାକୁ ଦେବା ଦରକାର। ତ ଯେଉଁଥିପାଇଁ କି ମୋର ଆକ୍ଟରରୁ ପ୍ରଡ୍ୟୁସର ହେବାର ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ତ ମୁଁ ଭାବୁଛି ଏଇଟା ବୋଧେ ମୋର କର୍ମ। ସେମିତି ଯେ ଯଦି କେହି କିଛି ବି ଆମେ ନ କରିପାରୁଛେ, ଆମ ଭିତରେ ଯେଉଁ ଖଣି ଅଛି, ଆମେ କାହାରିକୁ ଯଦି ସେଟାକୁ ଅର୍ଗାନ ଦେଇପାରିବା, ଅର୍ଗାନ ଡୋନେସନ୍ କରିପାରିବା, ବା ଯଦି ଆମେ ମିଠା କଥା ପଦେ କହିପାରିବା, ବା ଆମେ ରକ୍ତ ଦେଇପାରିବା, ବା ଆମେ ଜ୍ଞାନ ଟିକେ ଦେଇପାରିବା, ବା ଆମେ ଆହା ପଦେ କହିପାରିବା କି ଆଫା ଟିକେ ବି ଯଦି କରିଦେଇପାରିବା, ତାହେଲେ ଇଏ ଗୋଟେ ବହୁତ ବଡ଼ କଥା ହେବ, ଯେଉଁଥିପାଇଁ କି ଏ ଫିଲ୍ମ ଆଫା। ସମସ୍ତଙ୍କୁ ମୋର ଆଫା, ମୋର ବହୁତ ସାରା ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମକୁ ଦରକାର। ଏବଂ ଆଜିକାଲି ବହୁତ ପ୍ରକାରର ମିଡ଼ିଆ ହେଇଗଲାଣି ଆପଣମାନଙ୍କର କଥା ପହଞ୍ଚାଇବା ପାଇଁ। ପ୍ଲିଜ୍ ଗାଳି ଟିକେ କମ୍ ଦେବେ ଆଉ ଟିକେ ବୁଷ୍ଟ କରିବେ ଆମକୁ। ଏବଂ ଆପଣଙ୍କ ପାଖରେ ଯଦି କିଛି ନୂଆ ନୂଆ କଥା ଅଛି ଆମ ଇଣ୍ଡଷ୍ଟ୍ରିକୁ ଆଗେଇବା ପାଇଁ, ଆଇଡ଼ିଆ ଯଦି କିଛି ଅଛି, ପ୍ଲିଜ୍ ସେୟାର କରନ୍ତୁ। ଆମେ ସମସ୍ତେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆମେ ଚାହିଁ ବସିଛୁ, କାହିଁକିନା ଏଇ ଗୋଟେ ଇଣ୍ଡଷ୍ଟ୍ରି ଯେଉଁ ଇଣ୍ଡଷ୍ଟ୍ରି ଆମର ନୁହେଁ, ଏଟାକୁ ପୂର୍ବପୁରୁଷରୁ ଚାଲି ଆସିଛି। ବାପାମାନେ ବି କୌଣସି ଫିଲ୍ମ ଦେଖି ବଡ଼ ହେଉଥିଲେ, ମୁଁ କିଛି ଫିଲ୍ମ ଦେଖି ବଡ଼ ହେଉଥିଲି ଏବଂ ମୋ ଛୁଆ ବି ଦେଖିକି ବଡ଼ ହେଉଛି। ସୋ ଆମେ ଜଷ୍ଟ ରିଲେ କରୁଛୁ ଆପଣମାନଙ୍କର ସାହାଯ୍ୟ ସହଯୋଗ।